କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଓ ବଣ ଜଙ୍ଗଲ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ବ୍ୟାପକ ମାତ୍ରାରେ ଜଙ୍ଗଲ ନଷ୍ଟ କରାଯାଉଥିବା ଦେଖିବାକୁ ମିଳେ ଏବଂ ଏହି ବଣ ଜଙ୍ଗଲରେ ବସବାସ କରୁଥିବା ଜଙ୍ଗଲୀ ଜୀବଜନ୍ତୁ ଏବେ ଗ୍ରାମାଭିମୁଖୀ। ମଣିଷ ଓ ଜଙ୍ଗଲୀ ଜୀବଜନ୍ତୁ ତଥା ହାତୀଙ୍କ ମଧ୍ୟରେ ପ୍ରାୟତଃ ଲଢ଼େଇ ବାରମ୍ବାର ଦେଖିବାକୁ ମିଳୁଛି ଏହି ଜିଲ୍ଲାରେ। ସେହିଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାଲିବନ୍ଧ ସେକ୍ସନ ସୋଲଗଡ଼ା ଗ୍ରାମରେ। ହାତୀ ଦେଖିବାକୁ ଯାଇ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ସୋଲଗଡ଼ା ଗ୍ରାମର ଜଳ ନାୟକ। ସୋଲଗଡ଼ ଜଙ୍ଗଲରେ ଦୁଇଟି ହାତୀ ଥିବାବେଳେ ହାତୀ ଦେଖିବାକୁ ଯାଇ ସେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।